ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର। ତେବେ ଏହି ରାଶିମାନେ ରୁହନ୍ତୁ ସାବଧାନ। ତେବେ ଆଜି ଆସନ୍ତୁ ଜାଣିବା ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି କଟିବ ଶନିବାର, ଶୁଭ ନା ଅଶୁଭ, କ'ଣ ରହିବ ଫଳାଫଳ, କିପରି କଟିବ ଦିନ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ବୃଷ ରାଶି ବ୍ୟକ୍ତିବିଶେଷଙ୍କ କଥା ଦେଖିବା, ତେବେ ନୂତନ ଚ୍ୟାଲେଞ୍ଜ ଆପଣଙ୍କୁ ବ୍ୟସ୍ତ ରଖିପାରେ। ଆପଣଙ୍କ କଠିନ ପରିଶ୍ରମ କର୍ମକ୍ଷେତ୍ରରେ ସଫଳତା ଆଣିବାରେ ସାହାଯ୍ୟ କରିବ ଆଉ ନିଷ୍ପତ୍ତି ନେବା ମୁହୂର୍ତ୍ତରେ ଧୈର୍ଯ୍ୟ ରଖନ୍ତୁ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ଛୋଟ ଯାତ୍ରା ଆଶା କରାଯାଇପାରେ। ସେପରି ଯଦି ଆମେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଆଲୋଚନା କରିବା, ତେବେ ଶନିବାର ଅର୍ଥାତ୍ ଆଜି ଆପଣଙ୍କୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଅଧିକ ଚିନ୍ତା କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଭୁଲ ବୁଝାମଣା ହୋଇପାରେ ଏବଂ ଆପଣ ଗଳା ସଂକ୍ରମଣରେ ପୀଡ଼ିତ ହୋଇପାରନ୍ତି ଏବଂ ଥଣ୍ଡା କାଶଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ସେହିପରି ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ କଥା ଦେଖିବା, ତେବେ ଆଜି ଆପଣ ପିଲାମାନଙ୍କ ଶିକ୍ଷା ସମ୍ବନ୍ଧୀୟ ଜିନିଷରେ ବ୍ୟସ୍ତ ରହିପାରନ୍ତି। ଅତ୍ୟଧିକ କ୍ରୋଧିତ ବା ରାଗନ୍ତୁ ନାହିଁ। ଦମ୍ପତିମାନଙ୍କୁ ସେମାନଙ୍କ ସମ୍ପର୍କରେ କାମ କରିବାର ଆଉ ଏକ ସୁଯୋଗ ମିଳିବ ଏବଂ ନିଜସ୍ୱ ଘର କିଣିବାର ସ୍ୱପ୍ନ ସତ ହୋଇପାରେ। ତା ସହିତ ଥଣ୍ଡା କାଶଜନିତ ସମସ୍ୟା ଲାଗି ରହିବ। ଯଦି ଆମେ ଧନୁରାଶିର ବ୍ୟକ୍ତିବିଶେଷଙ୍କ କଥା ଆଲୋଚନା କରିବା, ତେବେ ସବୁକିଛି ଆପଣଙ୍କ ସପକ୍ଷରେ ଦେଖାଯାଉଛି। ଘରୋଇ ଜୀବନରେ ଖୁସି ରହିବ ଏବଂ ଛାତ୍ରମାନଙ୍କୁ ସେମାନଙ୍କର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଉପରେ ସ୍ଥାନାନ୍ତରିତ କରିବାକୁ ପଡ଼ିବ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।